ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଗୋଟେ ମିନି ବ୍ଲଗ୍ରେ ସ୍ୱାଗତ କରୁଛି। ଆକ୍ଚୁଆଲି ଆମେ ସମସ୍ତେ ଆସିଛୁ ଖଣ୍ଡଗିରି ବୁଲିବା ପାଇଁ, କୁମ୍ଭ ମେଳା ବୁଲିବା ପାଇଁ। ତ ଦେଖିଥାନ୍ତୁ, କିଛି ଦୁଇ ପଟ ଯାକ ଏମିତି ମେଳା ପଡ଼ିଛି। ଲୋକମାନେ ସବୁ ଯିଏ ଯାହାର ଜିନିଷ ସବୁ କିଣାକିଣି କରୁଛନ୍ତି। ହେଲା ଗେଟ୍ଟା, ଖଣ୍ଡଗିରି ମେନ୍ ରୋଡ଼ରୁ ଭିତରକୁ ଆସିଲେ ଆପଣ ଏଣ୍ଟ୍ରି ହେଲେ ଏମିତି ଗେଟ୍ଟା ହେଇଛି। ଆଉ ଏଠି ଦେଖନ୍ତୁ, ସବୁ ଲୋକ ଯିଏ ଯାହାର ସବୁ କିଣାକିଣିରେ ବ୍ୟସ୍ତ। ଆଜି ପ୍ରଥମ ଦିନ ତ ଟିକେ ଫାଙ୍କା ଅଛି, ଆଉ ତଥାପି ଲୋକ ସବୁ କିଣାକିଣି କରୁଛନ୍ତି। କେମିତି ଯାନିଯାତ୍ରା ସବୁ କସ୍ମେଟିକ୍ ଆଇଟମ୍ ସବୁ ଲଗାଲଗି ଜିନିଷ, ଲେଡ଼ିସ୍ ସବୁ କଣ୍ଢେଇ, ଯାହା କିଣିବ ସବୁ ଫିକ୍ସ ରେଟ୍ 100 ଟଙ୍କା। ଲେଖା ଯାହା କିଣିବ ସବୁ ଫିକ୍ସ ରେଟ୍ 100 ଟଙ୍କା। ସବୁ ଟାଟୁ କରୁଛନ୍ତି, ଟାଟୁ ସପ୍ ଏଇଟା ଭଲ। ଯଦି ଏଇଠି ଆସି ବୁଲି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏଇଠିକି ଆସି ମଧ୍ୟ ଖାଇପାରିବେ। ଭଲ ପ୍ରାଇସ୍ ଅଛି, ଭଲ ଟେଷ୍ଟ ବି ଥିଲା। ଦେଖନ୍ତୁ, ଆପଣ ଏଇଠି ମଧ୍ୟ ଆସି ଖାଇପାରିବେ। ମଥୁରା କେକ୍, ଲଙ୍କା ଚପ୍ ସବୁ ଏଠି ମିଳୁଛି। ଆମେ ମଧ୍ୟ ଏଠୁ ଟିକେ ଟିକେ ନେଇଯିବା, ଟିକେ ଚଟପଟି କରିବା ପାଇଁ। କଟଲେଟ୍ ମିଶି ଗୋଟେ ଦେଇଦେବ, ଆଉ ଗୋଟେ ବାଇଗଣୀ ଆଉ ମଥୁରା କେକ୍ ଗୋଟେ ଦେବ।
ଖାଇବେ ତ?
ହଁ, ଖାଇବା ପାଇଁ। ଦେଖନ୍ତୁ, ଏବେ ନେଉଛି ଖାଇବା ପାଇଁ ଟିକେ। ଏଠି ଆସିଲେ ଆମର ଖଣ୍ଡଗିରି ମନ୍ଦିର ପାଖକୁ ଆସିଗଲେ, ଯେଉଁଠିକି ଗେଟ୍ ପାଖରେ ଆମର ସାଧୁ ସନ୍ଥମାନେ ବସିଛନ୍ତି। ଦେଖନ୍ତୁ, ସାଧୁ ସନ୍ଥମାନେ ବସିଛନ୍ତି। ଆପଣ ଏଠି ଆସି ମଧ୍ୟ ତାଙ୍କଠୁ କିଛି ଆୟୁର୍ବେଦିକର ଔଷଧ ମଧ୍ୟ ନେଇପାରିବେ। ତାଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ ଅଛି। ଦେଖନ୍ତୁ, ବହୁତ ସାରା ସାଧୁ ସନ୍ଥମାନେ ବସିଛନ୍ତି। ଦେଖନ୍ତୁ, ସାଧୁ ସନ୍ଥମାନେ ବସିଛନ୍ତି।
ପରମ ବ୍ରହ୍ମ ଅନନ୍ତ କେଶରୀ ଗୁରୁ
ମହାକାଳ। ଏବେ ଆମେ ଉପରକୁ ଯାଉଛୁ।
ପରମ ବ୍ରହ୍ମ ଅନନ୍ତ କେଶରୀ
ମନ୍ଦିର ଉପରକୁ। ଏବେ ଆମେ ଉପରକୁ ଯାଉଛୁ, ମନ୍ଦିର ଉପରକୁ। ପୁରା ଖଣ୍ଡଗିରି ଶିବ ମନ୍ଦିର ଉପରକୁ ଆମେ ଯାଉଛୁ। ଦେଖନ୍ତୁ, ଦେଖନ୍ତୁ, ଆମେ ଉପରକୁ ଯାଉଛୁ। ମୋ ଝିଅ ଆଉ ମୋ ସ୍ତ୍ରୀ ଆଗରେ ଯାଉଛନ୍ତି, ମୋ ପଛେ ପଛେ ମୁଁ ଯାଉଛି ଉପରକୁ। ଦେଖନ୍ତୁ, ଯେହେତୁ କୁମ୍ଭ ମେଳା, ସେଥିପାଇଁ ମନ୍ଦିର ପାଇଁ ଏଇନା ଆଲାଉ କରୁଛନ୍ତି, ତ ସେଥିପାଇଁ ମନ୍ଦିର ଉପରେ ବି।